ଗତକାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଥାନାରେ ଏଫଆଇଆର୍ ଦେଇଛନ୍ତି। ଭୁବନେଶ୍ୱର ଡିସିପି, କଟକ ଭୁବନେଶ୍ୱର କମିଶନର ଏବଂ ତା ସହିତ ଡିଜିଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆହେଇଛି, ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଛି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାଙ୍କୁ ଯେଉଁ ପ୍ରକାର ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଯାଉଛି, ଏଠି ଯୁବ ମୋର୍ଚ୍ଚାମାନଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ କ୍ଷୋଭ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଆଇନ ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆମକୁ ମଧ୍ୟ ଏସ୍ପି ଅଫିସ ସାମ୍ନାରେ ବସିବାକୁ ଦେଉନି। ଏଇଠି କେବେ ବି ଏଇ ମୟୂରଭଞ୍ଜ ଇତିହାସରେ ଅଧା ରାସ୍ତାରେ ଜଣେ ଗଣ ବିକ୍ଷୋଭକାରୀ ବ୍ୟକ୍ତିଙ୍କୁ ରାସ୍ତାରେ ବସେଇବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତ ସେଥିପାଇଁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛେ। ପୁଲିସକୁ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ହାତବାରିସି କରୁଛି, 5ଟି ଗୋଟେ ପ୍ରହସନ ନାଁ ଚାଲିଛି, 5ଟି ନାଁରେ ପ୍ରହସନ କରିକି ସରକାରଙ୍କୁ ଜନସାଧାରଣଙ୍କୁ ଭ୍ରମିତ କରାଯାଉଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏଠି ଯେଉଁ ଘଟଣା ଘଟିଛି, ନବ ଦାସଙ୍କର ଦିନ ଦ୍ୱିପହରେ ପୁଲିସ ବାଲା ଯେଉଁ ଗୁଳି ମାରିକି ହତ୍ୟା କଲେ, ତାର ତଦନ୍ତ ଠିକ ରାସ୍ତାରେ ଯାଉନାହିଁ ଏବଂ ଏମାନେ ଗପ କହିକି ଅରୁଣ ବୋଥ୍ରା କେସ୍ରୁ ଖସିଯିବା ପାଇଁ ଉଦ୍ୟମ କରିଛନ୍ତି। ଠିକ ରାସ୍ତାରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ଦାବି ମଧ୍ୟ କରୁଛି। ଧନ୍ୟବାଦ।